ବନ୍ଦେ ମାତରମ୍ ପିଲାମାନେ, ପ୍ରଥମ ଶ୍ରେଣୀର ସମସ୍ତ କୁନି କୁନି ପିଲାମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା। ଖୁସିରେ ଖୁସିରେ ଶିଖିବା ବହିରେ ଥିବା ତୁମର ପାଠ 7 ବିଷୟଟିକୁ ପଢ଼ିବା। ଲେଖାଯାଇଛି ହାଟ। ହାଟ ତୁମେ ଜାଣିଛ ନା ରେ ପିଲାମାନେ? ଗାଁ ପାଖରେ ଜାଗା ଜାଗା ସବୁ ହାଟ ବସେ ନାଇଁ? ହାଟରେ ସବୁ ବିଭିନ୍ନ ଜିନିଷପତ୍ର ବିକ୍ରି ହୁଏ। ଲୋକମାନେ ସମସ୍ତେ ସେଇ ହାଟ ଦିନ ଯାଇ ନିଜର ଆବଶ୍ୟକ ଜିନିଷ ସବୁ କିଣନ୍ତି। ଛବିଟିକୁ ଦେଖ ଭଲ ଭାବରେ, ହାଟରେ ସବୁ କେତେ ଜିନିଷ ବିକ୍ରି ହେଉଛି। ଆସ ଏ ବିଷୟଟିକୁ ପଢ଼ିବା। ତୁମେ ହାତ ମାରି ମାରି ପଢ଼ି ଶିଖିବ। ମୁଁ ଆଗରେ ପଢ଼ୁଛି, ତୁମେ ପଢ଼ି ଶିଖିବ ଆଉ ବୁଝିବ। ସୀମାର ମନ ବହୁତ ଖୁସି। ସୀମା ତୁମ ଭଳି ଗୋଟେ ପିଲାଟିଏ, ଝିଅ ପିଲାଟିଏ, ସେ ବହୁତ ଖୁସି ଅଛି ହେଲା। କାଲିଠାରୁ ପୂଜା ଛୁଟି। ପୂଜା ଛୁଟି ହୁଏ ନା ତୁମ ସ୍କୁଲରେ ସବୁ? ଦୁର୍ଗା ପୂଜା ଛୁଟି। ଦୁର୍ଗା ପୂଜା ଛୁଟିକୁ ପୂଜା ଛୁଟି ବୋଲି କୁହାଯାଏ। କାଲିଠାରୁ ତାଙ୍କ ସ୍କୁଲ ଛୁଟି ହେଇଯିବ। ଘରକୁ ବହୁତ କୁଣିଆ ଆସିବେ। କୁଣିଆ କିଏ କିରେ? ତୁମ ଘରକୁ ସବୁ ଆସନ୍ତି ନା କୁଣିଆ? ମାମୁଁ, ଅଜା, ମାଉସୀ, ମଉସା, ଆଉ ବାପାଙ୍କ ସାଙ୍ଗ, ମାଙ୍କ ସାଙ୍ଗ, ଏମାନେ ସବୁ ତୁମ ଘରକୁ ଆସନ୍ତି। ସେମାନଙ୍କୁ କୁହାଯାଏ କୁଣିଆ ନାଇଁ? ଦୁର୍ଗା ପୂଜା କୁଆଁର ପୁନେଇ ସରିଲେ ଯିବେ। ସେ କୁଣିଆ ମାନେ ଆସନ୍ତି, ଆମ ଘରେ ରୁହନ୍ତି, ଦୁର୍ଗା ପୂଜା କଟାଇ କୁଆଁର ପୁନେଇ ତାପରେ ପଡ଼େ। କୁମାର ପୂର୍ଣ୍ଣମୀ ସରିଲେ ସେମାନେ ସବୁ ଯାଆନ୍ତି। ବାପା ହାଟକୁ ବାହାରିଲେ। କାହାର ବାପା ବାହାରିଲେ? ସୀମାର ବାପା ହାଟକୁ ବାହାରିଲେ। ହାଟକୁ ଯିବେ, ଜିନିଷପତ୍ର କିଣିବେ। କୁଣିଆମାନଙ୍କ ପାଇଁ ଆଗରୁ କିଛି ଜିନିଷ କିଣି ରଖିବେ। ଘରକୁ କେତେ ଲୋକ ଆସିବେ, ଖାଇବେ, ଭଲ ଭଲ ଜିନିଷ ରୋଷେଇ ହେବ ତାଙ୍କ ପାଇଁ। ତେଣୁ ହାଟରୁ କିଛି ଜିନିଷ କିଣିବା ପାଇଁ ବାପା ହାଟକୁ ବାହାରିଲେ। ସୀମା ତାଙ୍କ ସଙ୍ଗରେ ଗଲା। ସୀମା ବି ତାଙ୍କ ବାପାଙ୍କ ସହିତ ଗଲା। ହାଟ ପାଖରେ ବହୁତ ଲୋକ ଗହଳି ହୋଇଥାଏ। ହାଟକୁ ଯାଇକି ଦେଖିଲା ସୀମା କ'ଣ, ହାଟ ପାଖରେ ବହୁତ ଲୋକ ଗହଳି ଦେଖାଯାଉଛି। ଗାଈ ଷଣ୍ଢଙ୍କର ଭିଡ଼ ମଧ୍ୟ ଥାଏ। ଦେଖ ପିଲାମାନେ, ଗାଈ ଷଣ୍ଢ ବି ସେଠି ଭିଡ଼ ଲଗେଇଥାନ୍ତି। କାହିଁକି ଯାଆନ୍ତି? ସେଠି ପନିପରିବା ସବୁ ଚୋପା ପଡ଼ିଥାଏ, ସେ ବୁଲନ୍ତି ତ, ତେଣୁ ସେ ବି ସେଠି ପଶିଯାଆନ୍ତି। କେତେ ସାଇକେଲ, ମଟର ସାଇକେଲ, ଗାଡ଼ି ସବୁ ରଖାଯାଇଥାଏ। ଯେଉଁ ଲୋକମାନେ ସାଇକେଲରେ ଆସିଥାନ୍ତି, ମଟର ସାଇକେଲରେ ଆସିଥାନ୍ତି, ସେଇଠି ଗାଡ଼ି ଥୋଇଥାନ୍ତି। ବାପା ସୀମାର ହାତ ଧରି ହାଟ ଭିତରକୁ ନେଇଗଲେ। ବାପା ସୀମାର ହାତ ଧରିକି ହାଟ ଭିତରକୁ ଗଲେ। ସୀମା ଦେଖିଲା କେତେ ରକମର ଜିନିଷ ଧରି ଲୋକମାନେ ବିକୁଛନ୍ତି। ସୀମା ହାଟକୁ ଦେଖୁଛି ନାଇଁ, ଦେଖୁଛି କ'ଣ ନା ଲୋକମାନେ କେତେ ରକମ ଜିନିଷ ଧରି କ'ଣ କରୁଛନ୍ତି, ବସିଛନ୍ତି, ବିକ୍ରି କରୁଛନ୍ତି ନାଇଁ? କ'ଣ କ'ଣ ସବୁ ବିକ୍ରି ହେଉଛି ଦେଖିବା। ଫଳ, ପରିବା, ପୋଷାକ, ଖାତା, ବହି, ଖଡ଼ି, ସିଲଟ, ଡାଲି, ଚାଉଳ, ମାଛ, ଶୁଖୁଆ, ବିଭିନ୍ନ ପ୍ରକାରର ମଞ୍ଜି, ଉଇ ଓ ପୋକମରା ଔଷଧ ଏବଂ ପ୍ଲାଷ୍ଟିକ, ମାଟି, କାଠ ଓ ବାଉଁଶରେ ତିଆରି ଖେଳନା। କ'ଣ କ'ଣ ସବୁ ବିକ୍ରି ହେଉଥିଲା? ଏମିତି କେତେ କ'ଣ। ଶୁଣିଲ ତ କ'ଣ କ'ଣ ସବୁ ବିକ୍ରି ହେଉଥିଲା? ଫଳ, ପରିବା, ପୋଷାକ ପତ୍ର, ଖାତା, ବହି, ଖଡ଼ି, ସିଲଟ ବି ବିକ୍ରି ହେଉଥିଲା। ଆଉ କ'ଣ? ଡାଲି, ଚାଉଳ, ମାଛ, ଶୁଖୁଆ ଜାଣିଛ ନା ରେ? ମାଛକୁ ଶୁଖେଇ ଦେଲେ ଯୋଉ ଶୁଖୁଆ ହୁଏ ତାକୁ କୁହାଯାଏ ନାଇଁ? ଆଉ ବିଭିନ୍ନ ପ୍ରକାର ମଞ୍ଜି, ଉଇ ଓ ପୋକମରା ଔଷଧ। ମଞ୍ଜି ଆଣି ସବୁ ବାଡ଼ିରେ ଲଗାନ୍ତି, ଗଛ ହୁଏ, ସେ ମଞ୍ଜି ବି ବିକ୍ରି ହେଉଥିଲା। ଆଉ ଉଇ ଆଉ ପୋକମରା ଔଷଧ ବି ବିକ୍ରି ହେଉଥିଲା। ପ୍ଲାଷ୍ଟିକରେ, ମାଟିରେ, କାଠରେ ଆଉ ବାଉଁଶରେ ତିଆରି ହେଇଥିବା ଖେଳନା ବି ବିକ୍ରି ହେଉଥିଲା। ଏମିତି ଆହୁରି କେତେ କ'ଣ ବି ବିକ୍ରି ହେଉଥିଲା। ତାପରେ ପଢ଼ିବା, ବାପା ବୁଲି ବୁଲି ଦରକାରୀ ଜିନିଷ ସବୁ କିଣୁଥାନ୍ତି। କ'ଣ ଦରକାରୀ ଜିନିଷ? ତାଙ୍କ ଘରେ ଯାହା ଆବଶ୍ୟକ, ସେ ହାଟକୁ ଆସିଛନ୍ତି, କ'ଣ ସେ ନେବେ, ସେଇ ଜିନିଷ ଗୁଡ଼ିକ ସବୁ କିଣୁଥିଲେ। ଶେଷରେ କୁଆଁର ପୁନେଇ ପୂଜାରେ ପିନ୍ଧିବ ବୋଲି ସୀମା ପାଇଁ ନୂଆ ଜାମାଟିଏ କିଣିଲେ। ସବୁ ଜିନିଷପତ୍ର କିଣି ସାରି ଶେଷରେ ସୀମାର ବାପା କ'ଣ କିଣିଲେ? ସୀମା ପାଇଁ ଗୋଟେ ନୂଆ ଜାମାଟିଏ କିଣିଲେ। କାହିଁକି ନା ଦୁର୍ଗା ପୂଜା ପରେ କ'ଣ ପଡ଼େ? କୁମାର ପୂର୍ଣ୍ଣିମା ପଡ଼େ। ସେଇ କୁଆଁର ପୁନେଇ ଝିଅମାନେ ସବୁ ନୂଆ ନୂଆ ପୋଷାକ ପିନ୍ଧନ୍ତି, ଚଉରା ପାଖରେ ଭୋଗ ଦିଅନ୍ତି। ତୁମେ ଦେଖିବ କେମିତି ସବୁ ପୂଜା ହୁଏ କୁଆଁର ପୁନେଇରେ। ସୀମା ପାଇଁ ତା ବାପା ଗୋଟେ ନୂଆ ଜାମାଟିଏ କିଣିଲେ କୁଆଁର ପୁନେଇ ଦିନ ପିନ୍ଧିବା ପାଇଁ। ହାଟ ଦେଖି ସୀମା ବହୁତ ଖୁସି ହେଲା। ସୀମା ଯାଇଛି ହାଟ ଦେଖୁଛି, କେତେ ଜିନିଷ ଦେଖିଲା, କେତେ ଲୋକ ଦେଖିଲା, ସେ ବହୁତ ଖୁସି ହେଲା। ବାପାଙ୍କୁ କହିଲା, ଏଇ ଛୁଟିରେ ମାମୁଁଙ୍କ ପୁଅ ଝିଅ ଆସିଲେ ସେମାନଙ୍କୁ ହାଟକୁ ବୁଲାଇ ଆଣିବା। ସେ ଯେମିତି ଦେଖିକି ଖୁସି ହେଉଛି ହାଟ ଦେଖିକି, ସେ ଦେଖିଲା ମାମୁଁଙ୍କ ପୁଅ ଝିଅ ଯଦି ଆସନ୍ତି ତାହେଲେ ତାଙ୍କୁ ଥରେ ହାଟକୁ ଆଣି ବୁଲାଇବା। ବାପା ହଁ କଲେ। ତାଙ୍କ ବାପା କ'ଣ କହିଲେ? ହଁ, ମାନେ ସେ ଆସିଲେ ତାଙ୍କୁ ହାଟକୁ ଆଣି ବୁଲାଇବେ। ତୁମେ ମାନେ ହାଟ ଯାଇଛ ନା ରେ? ତୁମେ ହାଟକୁ ଯିବ, ଦେଖିବ ସେଠି ସବୁ କ'ଣ ସବୁ ବିକ୍ରି ହେଉଛି, ଲୋକମାନେ କେମିତି କିଣା ବିକା କରୁଛନ୍ତି, ଦେଖିଲେ ଜାଣିପାରିବ ହାଟ କ'ଣ। ପିଲାମାନେ, ତୁମ ବହିରେ ଥିବା ଅଭ୍ୟାସ କାର୍ଯ୍ୟଟିକୁ କରିବା। ତୁମେ କହିବ କ'ଣ ଶୁଣିଲ, କ'ଣ ବୁଝିଲ। କହିଲ ପିଲେ, ସୀମା ବାପାଙ୍କ ସଙ୍ଗେ କେଉଁଠିକୁ ଯାଇଥିଲା? କେଉଁଠିକି ଯାଇଥିଲା? ହାଟକୁ ଯାଇଥିଲା ନାଇଁ? ସୀମା ବାପାଙ୍କ ସଙ୍ଗେ ହାଟକୁ ଯାଇଥିଲା। ହାଟରେ ସୀମା କ'ଣ ସବୁ ଦେଖିଲା? କ'ଣ ଦେଖିଲା? ସବୁ ଲୋକମାନେ କେତେ ସବୁ ଜିନିଷ ଧରି କ'ଣ ବସିଛନ୍ତି, ବିକୁଛନ୍ତି। କ'ଣ କ'ଣ ଜିନିଷ ସବୁ ସେଠି ଥିଲା? ଫଳ, ପରିବା, ପୋଷାକ ପତ୍ର, ଖାତା ବହି ସିଲଟ ବି ଥିଲା, ମାଛ ଥିଲା, ଶୁଖୁଆ ଥିଲା, ଏମିତି କେତେ ଜିନିଷ, ଖେଳଣା ବି ଥିଲା ସବୁ ନାଇଁ? ତେଣୁ ଏମିତି କେତେ ଜିନିଷ ସବୁ ବିକ୍ରି ହେଉଥିଲା। ତୁମ ଅଞ୍ଚଳରେ ହାଟ ବସେ କି? ତୁମେ ଟିକେ ପଚାରି ବୁଝିବ ଘରେ, ତୁମର କୋଉଠି ହାଟ ବସେ, ସେଠାରେ କ'ଣ ସବୁ ବିକ୍ରି ହୁଏ। ସେଇ ହାଟରେ ବି ଏମିତି ସବୁ ଜିନିଷ ବିକ୍ରି ହେଉଥିବ ନା ନାଇଁ? ସେଠାରେ ସବୁ କ'ଣ ବିକ୍ରି ହୁଏ ସେ ନାଁ ସବୁ ଲେଖିବ, ହେଲା। ବାପା ସୀମା ପାଇଁ ନୂଆ ଜାମା କାହିଁକି କିଣିଲେ? କାହିଁକି କିଣିଲେ କିରେ? କ'ଣ ଥିଲା? ଗୋଟେ ପର୍ବ ଥିଲା ନାଇଁ? କି ପର୍ବ? କୁଆଁର ପୁନେଇ ପର୍ବଟେ ଥିଲା, ସେଇ ଦୁର୍ଗା ପୂଜା ସମୟରେ ପଡ଼େ। ତେଣୁ ତାଙ୍କ ବାପା ସୀମା ପାଇଁ କୁଆଁର ପୁନେଇର ପିନ୍ଧିବା ପାଇଁ ଗୋଟେ ନୂଆ ଜାମା କିଣିଲେ। ତୁମେ କେଉଁ ସବୁ ପର୍ବପର୍ବାଣୀରେ ନୂଆ ଜାମା ପିନ୍ଧ? କେଉଁ ପର୍ବରେ ପିନ୍ଧ? କୁଆଁର ପୁନେଇର ପିନ୍ଧ, ଅଷ୍ଟମୀରେ ବି ମଧ୍ୟ ସମସ୍ତଙ୍କ ପାଇଁ ପୋଷାକ ହୁଏ, ନୂଆ ଜାମା ହୁଏ, ରଜରେ ବି ପିନ୍ଧ, ଆଉ କେଉଁ କେଉଁ ପର୍ବରେ ପିନ୍ଧ ତୁମ ପାଇଁ ହୁଏ, ସେ କଥାଟି ବି କହିବ। 2 ନମ୍ବର ଦେଖିବା, ଛବି ଦେଖି ପଢ଼ିବା। ଛବିଟିକୁ ଦେଖ, ସେଇ ଛବି ଅନୁସାରେ ଶବ୍ଦଟିଏ ଲେଖାଯାଇଛି। ଲେଖା ହେଇଛି ଖାତା, ନାଇଁ କି? ଆକାର ଦେଲେ କ'ଣ ହୁଏ? ଖର ଆକାରେ ଖା, ତୋର ଆକାରେ ତା, ତେଣୁ ସିଧା ପଢ଼ିବ କ'ଣ? ଖାତା। ଏଠି ଲେଖା ହେଇଛି ଷଣ୍ଢ, ଏଇଟା ଗୋଟେ ମୂର୍ଦ୍ଧନ୍ୟସ ଆଉ ଏଇଟା ନଣ୍ଢଣ୍ଡ ବୋଲି ଆକୁ କୁହାଯାଏ, ଷଣ୍ଢ। ସାଇକେଲର ଚିତ୍ର ଅଛି, ଲେଖାଯାଇଛି ସାଇକେଲ। ଦନ୍ତେଶ ଆକାରେ ଅଛି ସାଇକେଲଟା, ଦନ୍ତେଶ ଆକାରେ ସା ହର୍ଷେଇ କଲ, ସାଇକେଲ। ଏଠି ଲେଖା ହେଇଛି କ'ଣ? ହାତ, ଇଟା। ଦେଖ ଲେଖା ହେଇଛି ଶୁଖୁଆ, ଉଇ, ଘର। ଦେଖୁଛ ସବୁଜ ରଙ୍ଗରେ ଯୋଉ ଅକ୍ଷର ଗୁଡ଼ିକ ସବୁ ଅଛି, ତାକୁ ଭଲ ଭାବରେ ମନେ ରଖିବ ଏଇ ଅକ୍ଷର ଗୁଡ଼ିକୁ। 3 ନମ୍ବର ଦେଖିବା, ମଝି ଧାଡ଼ିରେ ଥିବା ଅକ୍ଷର ଦୁଇ ପଟେ ଥିବା ଶବ୍ଦ ଭିତରେ ଯେଉଁଠି ଅଛି ଗାର ଟାଣି ଦେଖାଇବା। ଦେଖୁଛ, ଏପଟେ ଶବ୍ଦ ଲେଖା ହେଇଛି, ମଝିରେ ସବୁ ଅକ୍ଷର ରହିଛି, ଆଉ ଏପଟେ ବି ଶବ୍ଦ ଲେଖାଯାଇଛି। ସେଇ ମଝି ଅକ୍ଷର ପାଇଁ ଦୁଇ ପଟରେ ଦୁଇଟି ଶବ୍ଦ ଅଛି। ଦେଖିବା ଏଠି ଯେମିତି ମୂର୍ଦ୍ଧନ୍ୟସ ପାଇଁ ଦେଖ, ଏଠି ଚଷମା ଲେଖା ହେଇଛି। ଏଠି କୋଉଠି ମୂର୍ଦ୍ଧନ୍ୟସ ଅଛି ଦେଖ, ବରଷା ଲେଖା ହେଇଛି। ତେଣୁ ସେଇ ଦୁଇ ପଟକୁ ଦୁଇଟି ଗାର ଟଣା ଯାଇଛି। ସେଇଭଳି ଦେଖିବା ଅକ୍ଷର ଦେଖିବା, ହ। ହ ଅକ୍ଷରଟି ଏପଟେ କୋଉଠି ଅଛି ଦେଖ, ଏଠି ତଳରେ ପୁରା ଅଛି ହାଟ, ଆଉ ଏପଟେ ମଧ୍ୟ ଅଛି କଣ? ହନୁ। ହ ଅଛି, ତେଣୁ ଏଇ ଦୁଇଟି ଶବ୍ଦ ପାଖକୁ ଗାର ଟାଣିଦେବ। ତାପରେ ଅକ୍ଷର ଅଛି କଣ? ଦନ୍ତେଶ। ଦନ୍ତେଶ ଦେଖ କେଉଁଠି ଅଛି ଏପଟରେ ଦନ୍ତେଶ ଲାଗିଥିବା ଶବ୍ଦଟି ଦେଖ, ସାପ। ଦନ୍ତେଶ ଆକାର ସାପ। ଏପଟେ ଦେଖିବା ଦନ୍ତେଶ କୋଉଠି ଶବ୍ଦରେ ଅଛି? ଏପଟେ ଅଛି କଳସ, ନାଇଁ କି? କଳ ଦନ୍ତେଶ, ତେଣୁ ଗାର ଟାଣି ଦେଇ ଯୋଡ଼ିଦେବା। ଦେଖ ଏଠି ଖ ଅଛି, ଅକ୍ଷରଟି ହେଉଛି ଖ। ଖରେ ଏପଟେ କଣ ଶବ୍ଦ ଅଛି ଦେଖିବା। ନଖ ଉପରେ ଅଛି ଦେଖ, ଦନ୍ତେ ନଖ, ନଖ, ନଖ ଅଛି। ଏପଟେ ଦେଖ ଖଟ ଅଛି, ଦେଖିଲ? ଖଟ ପାଖକୁ ବି ଗାର ଟାଣିଦେବା। ପିଲାମାନେ, ତୁମେ ଏବେ ଅକ୍ଷର ଚିହ୍ନିଛ ସବୁ। ସେଇ ଅକ୍ଷର ଏପଟରେ କେଉଁ ଶବ୍ଦରେ ଅଛି ଆଉ ଏପଟରେ କେଉଁ ଶବ୍ଦରେ ଅଛି ଗାର ଟାଣି ନିଜେ ଯୋଡ଼ିବ, ଖୁବ୍ ମଜା ଲାଗିବ। 4 ନମ୍ବର, ଆସ ନିଜେ ଚିହ୍ନି ପଢ଼ିବା। ପିଲାମାନେ, ତୁମେ ସବୁ ଅକ୍ଷର ଶିଖିଗଲଣି, ଆକାର ବି ଶିଖିଲଣି, ଏବେ ନିଜେ ଅକ୍ଷର ଚିହ୍ନି ପଢ଼ିବ। ଦେଖିବା କଣ ଲେଖା ହେଇଛି ଏଠି। ସର, ନାଇଁ କି? ସର, ଆକାଶ, କଷ, ଆଷାଢ଼, ସତ, ପଇସା, ଖତ, ପଖାଳ, ହଟ, ପାହାଡ଼, ଘଟ, ଆଘାତ, ଉଠ, କଠଉ, ଈଶ, ପଇତା। ଏଠି ଦୁଇ ଅକ୍ଷରିଆ ଶବ୍ଦ ଅଛି, ତିନି ଅକ୍ଷରିଆ ଶବ୍ଦ ଅଛି, ଆଉ ଆକାରର ଶବ୍ଦ ଅଛି, ନାଇଁ କି? ଆକୁ ଚିହ୍ନି ଚିହ୍ନି ପଢ଼ି ଶିଖିବ ଭଲ ଭାବରେ, ଆଉ ଆକୁ ବି ଖାତାରେ ଲେଖି ଅଭ୍ୟାସ କରିବ। 5 ନମ୍ବରରେ କ'ଣ ଅଛି ଦେଖିବା। ଆସ ଲେଖିବା। କ'ଣ ଲେଖିବା? ଅକ୍ଷର ଗୁଡ଼ିକୁ ଲେଖିବା ପାଇଁ ଏଠି ଖାଲି ଘର ଦିଆଯାଇଛି, ଆଉ ସେଇ ଅକ୍ଷର ପାଇଁ କ'ଣ ଶବ୍ଦ ଅଛି ଦେଖିବା। ଦେଖ, ଜଗନ୍ନାଥ, ବର୍ଗେଜ ଅକ୍ଷର ପାଇଁ ଅଛି ଜଗନ୍ନାଥ। ଦେଖିଛ ବଡ଼ ଠାକୁର ଜଗନ୍ନାଥ ନାଇଁ? ଏଇ ଜଗନ୍ନାଥକୁ ଭଲ କରି ଦେଖ, ୟାକୁ ପଢ଼ି ଶିଖ, ଚିହ୍ନ କେମିତି ଲେଖାଯାଇଛି। ଆଉ ବର୍ଗେଜ ଅକ୍ଷରଟିକୁ ଏଇ ବିନ୍ଦୁକୁ ଯୋଡ଼ି ଯୋଡ଼ି ପ୍ରଥମେ ଏମିତି ବୁଲେଇ ଗାର ଦବ, ତାପରେ ଗୋଟେ ଉପରେ ଟୋପି ଦବ, ହେଇଯିବ ବର୍ଗେଜ। ହେଲା, ବର୍ଗେଜ ଅକ୍ଷରଟିକୁ ଏଠି ଖାଲି ଘରେ ଲେଖି ଲେଖି ଶିଖିବ। ଏଠି ଲେଖା ହେଇଛି ଧନୁ। ଚିତ୍ର ଦେଖ, ଧନୁ ବି ଅଛି। ଧରେ ଧନୁ, ଧ ଅକ୍ଷରଟିକୁ ଚିହ୍ନ। ପ୍ରଥମେ ତୀର ଚିହ୍ନ ଯେମିତି ଦିଆଯାଇଛି, ଗୋଟେ ଗାର ଦେବ ଉପର ଆଡୁ, ନାଇଁ କି? ତେର୍ଛା କରି ଗାର ଦେବ, ତାପରେ ତଳକୁ ବୁଲେଇବ, ଗୋଟେ ଗୋଲ କରିକି, ଅଧା ଗୋଲ କରିକି ବୁଲେଇବ, ତାପରେ ସିଧା ବାଡ଼ିଟିଏ ଦେବ, ଉପରୁ ତଳକୁ ଟାଣିବ, ବାଡ଼ିଟା ହେଇଯିବ ଧ। ସୁନ୍ଦର ଧ ଅକ୍ଷରଟେ ହେଇଯିବ। ତାକୁ ଧାଡ଼ିରେ ସବୁ ଲେଖି ଲେଖି ଅଭ୍ୟାସ କରିବ। ସେଭଳି ଡରେ ଅଛି ଡମ୍ବରୁ। ଡ ସେମିତି ଲେଖିବ, ନିଜେ ଲେଖିଲେ ଅଭ୍ୟାସ ହବ, ସୁନ୍ଦର ଅକ୍ଷର ହେଇପାରିବ। ସେଭଳି ଲେଖା ହେଇଛି ଏଠି ପଇଡ଼, ପରେ ପଇଡ଼, କିନ୍ତୁ ଡ ଅକ୍ଷର ତୁମେ ଶିଖିବ, ଡ ଅକ୍ଷରକୁ ଲେଖି ଶିଖିବ। ଏଠି ଲେଖା ହେଇଛି ଢୋଲ, ଢରେ ଢୋଲ, ଢ ଅକ୍ଷର ଲେଖିବ। ଏଠି ଲେଖା ହେଇଛି କଢ଼, ଢ ଅକ୍ଷରଟିକୁ ଲେଖି ଶିଖିବ।
ନିଜେ ନିଜେ ୟାକୁ ଚେଷ୍ଟା କରି ପେନସିଲରେ ଲେଖିବ, ଅକ୍ଷର ଗୁଡ଼ିକ ସୁନ୍ଦର ଗୋଲ ହେଇପାରିବ। 6 ନମ୍ବରରେ ଅଛି, ପ୍ରଥମେ ଦିଆଯାଇଥିବା ଶବ୍ଦ ପରି ସମାନ ଅକ୍ଷରରେ ଶେଷ ହେଉଥିବା ଆଉ ଦୁଇଟି ଲେଖାଏଁ ଶବ୍ଦ ଲେଖିବା। ଦେଖ, ଏଠି ଲେଖା ହେଇଛି ପର। କଣ ଲେଖା ହେଇଛି? ପର। ତାପରେ ଲେଖା ହେଇଛି ବର। ତାପରେ ଲେଖା ହେଇଛି ଝର। ଶେଷ ଅକ୍ଷର ସବୁ ର ରହିଛି, ନୁହେଁ କି? ତାହେଲେ ଏଇ ଶେଷ ଅକ୍ଷରରେ ଲାଗୁଥିବା ସେଇ ଅକ୍ଷରକୁ ଯୋଡ଼ିବା। ଏଠି ଲେଖା ହେଇଛି କାଜ, ଶେଷ ଅକ୍ଷର ଜ ଥିବା ଆଉ ଗୋଟେ ଶବ୍ଦ ଏଠି ଲେଖିବା। କଣ ଲେଖିବା? ରଜ ଲେଖିପାରିବା ନୁହେଁ? ରଜ। ତାପରେ ଲେଖିବା ଗୋଟେ ଶବ୍ଦ ସଜ, ନାଇଁ କି? ଏମିତି ଶେଷ ଅକ୍ଷର ସବୁ ଯୋଡ଼ି ହେଉଥିବ। ଲେଖାଯାଇଛି ଗଧ। ସେହିପରି କ'ଣ ହବ? ଏଠି ଶେଷରେ ଧ ଥିବ, ଆମେ ଓଧ ଲେଖିପାରିବା, ଓଧ, ମଗଧ। ତାପରେ ଲେଖା ହେଇଛି ବଡ଼, ଶେଷ ଅକ୍ଷର ଡ ଥିବ, ଏଠି ଲେଖିପାରିବା ରଡ଼, ପଇଡ଼, ଗଢ଼। ଗଢ଼ ପରେ ଆଉ ଦୁଇଟି ଲେଖିବା, ଶେଷ ଅକ୍ଷର ଢ ରହିବ, କଢ଼, ଆଷାଢ଼। ପିଲାମାନେ, ତୁମେ ଏ ଶବ୍ଦ ଗୁଡ଼ିକୁ ଖାଲି ଘରେ ଲେଖିଦେବ ପେନସିଲରେ। 7 ନମ୍ବରରେ ଅଛି, ଛବି ଦେଖି ଶବ୍ଦ ଧନ୍ଦା ପୂରଣ କରିବା। ଦେଖ କି ସୁନ୍ଦର ଭାବରେ ବାକ୍ସ ସବୁ ତିଆରି ହେଇଛି। ଏଇ ବାକ୍ସ ଭିତରେ ତୁମେ ଏମିତି ଅକ୍ଷର ଲେଖିବ, ଚିତ୍ରର ନାମ ହେଉଥିବ, ନାଇଁ? ଦେଖ, ଉପରୁ ଆସିବା ପ୍ରଥମେ। ଉପରେ ଦେଖୁଛ ଗୋଟେ ଛବି, ସେ ଛବିରେ ଯାହା ଅଛି ତାକୁ ଆମେ ଏଇ ଘର ଦୁଇଟି ଫାଙ୍କା ଅଛି ସେଇ ଘରେ ପୂରଣ କରିବା। ଏଇଟା ଦେଖୁଛ କ'ଣ? ଏଇଟା ଡବା, ନାଇଁ? ଡ ବରାକରେ ବା ଲେଖିବା, ତା ପାଇଁ ଆମେ ଡବା ଲେଖିବା। ତାପରେ ଅଛି ଦେଖ, ଫୁଲ କଢ଼ଟିଏ ଅଛି, ନାଇଁ? ଦେଖିପାରୁଛ ନା? କଢ଼ଟିଏ ଅଛି, ତାକୁ ତ ଆମେ ଲେଖିଦେବା କଢ଼ ବୋଲି। ତା ପାଇଁ ଦୁଇଟି ଘର ଅଛି, ଲେଖିଦେବା ଏଠି କଢ଼। ଏପଟେ ଦେଖ, ଗୋଟେ ଟଗର ଫୁଲ ଅଛି ନା? ଦେଖ, ଆମେ ଟଗର ଫୁଲ, ଟଗର ଖାଲି ଲେଖିଦେବା ଟଗର। ଟଗର ଲେଖିଦେଲେ ଏ ଘର ପୁରିଗଲା। ଏଠି ଦେଖ, ଗୋଟେ ତୀର ଚିହ୍ନ ଦିଆହେଇଛି। ଏଇଟା ଗୋଟେ କ'ଣ ହେଇଥିବ? ଏଇଟା କବାଟ ହେଇଥିବ ନା? ଏମିତି ଲେଖିବା। ଏଠି ତିନିଟା ଘର ପୂରଣ ହେଇସାରିଲାଣି। ଦେଖ, କ ବରାକାରେ ବା ଟ, କବାଟ ହେଇଗଲା। ତାପରେ ଆସ ଦେଖିବା। ଏଠି ଦେଖ, ଗୋଟେ ବରଗଛର ଚିତ୍ର ଅଛି, ତାହେଲେ ଆମେ ଏଠି ଲେଖିବା ବର ଗଛ। ଏଠି ଦେଖ, ଉପରେ ଅଛି କ'ଣ? ଗୋଟେ ଚିତ୍ର ଅଛି, ତାହେଲେ କ'ଣ ସେଇଟା ହେଇଥିବ? ଏଠି ଗ ରହିସାରିଲାଣି, ଏଠି ଧ ଲେଖିଦେଲେ ହେଇଗଲା ଏଟା ଗଧ। ବହୁତ ମଜା କାମ ଏଗୁଡ଼ିକ, ନିଜେ ସବୁ କରିବ। ଏଠି ଦେଖ, ଗୋଟେ ଚିତ୍ର ଅଛି, ତଳକୁ ଦୁଇଟି ଘର ଅଛି, ସେ ଘର ପୂରଣ କରିବା। ଏଇଟା କ'ଣ ହେଇଥିବ? ଏଇଟା ହେଇଥିବ ଜାଲ, ନାଇଁ? ଚିତ୍ର ଦେଖୁଛ, ଏଇଟା ଜାଲ, ଜାଲ ଲେଖିଦବା। ତାପରେ ଏପଟେ ଦେଖ, ଗୋଟେ ଚିତ୍ର ଅଛି, ଏଠି ଲ ହେଇସାରିଛି, ତାହେଲେ ଏଠି କ'ଣ ବସେଇବା? ଏଇଟା ଗୋଟେ ଚିତ୍ର ଦେଖ, ଏଇଟା ଗୋଟେ ଢାଲ ଆକୁ କୁହାଯାଏ, ହେଲା? ଏଠି ଢା ଲେଖିଦବା, ଢାଲ। ଏପଟେ ଦେଖ, ଦେଖୁଛ ନା? ଏଠି ସବୁ ଛଣ ଗଦା ଅଛି, ନାଇଁ? ଦେଖୁଛ, ତୁମ ଘରେ ବାଡ଼ିରେ ସବୁ ଗଦା ହେଇକି ଥାଏ। ଏଇଟା ହଉଛି ଛଣ। ତାହେଲେ ଏଠି ଲେଖିଦେବା ଛ ମୂର୍ଧେନ ଛଣ। ବାহ, ବହୁତ ସୁନ୍ଦର ହେଲା। ଦେଖିଲ, ଏଇ ଘର ଗୁଡ଼ିକ କେଡ଼େ ସୁନ୍ଦର ପୂରଣ ହେଇଗଲା। ତୁମେ ଏମିତି ତୁମ ବହିରେ କରିବ, ପେନସିଲରେ ଲେଖିବ ସବୁ ଅକ୍ଷର। 8 ନମ୍ବର, ବନ୍ଧନୀ ଭିତରୁ ଠିକ ଶବ୍ଦ ବାଛି ଖାଲି ଜାଗାରେ ଲେଖିବା, ହେଲା? ବନ୍ଧନୀ ଭିତରେ ଶବ୍ଦ ଦୁଇଟି ଲେଖା ଦିଆଯାଇଛି, ଆଉ ଖାଲି ଘରେ କ'ଣ ଲେଖାଯିବ ଆମେ ଟିକେ ପଢ଼ିବା, ପଢ଼ିଲେ ବୁଝିପାରିବା। ଡ୍ୟାସ୍ ଆମ ଚିଠି ଆଣି ଘରେ ଦିଅନ୍ତି। ଏଇ ବନ୍ଧନୀ ଭିତରେ ଲେଖା ହେଇଛି ଡାକବାଲା, ବାଜାବାଲା। ତମେ ଶୁଣିଛ ଡାକବାଲା ଚିଠି ଆଣିଦିଏ ଘରେ ସବୁ। ତାକୁ ଯିଏ ଚିଠି ଆଣିଦିଏ ଆମ ଘରେ ତାକୁ କୁହାଯାଏ କ'ଣ? ଡାକବାଲା। ତୁମେ ଏଇ ଡାକବାଲା ଶବ୍ଦଟିକୁ ଖାଲି ଘରେ ଲେଖିଦବ। ପିମ୍ପୁଡ଼ିଟି ଡେସ୍ ହୋଇ ଚାଲୁଛି। କେମିତି ଚାଲୁଛି? ଡଗ ଡଗ ସର ସର। ପିମ୍ପୁଡ଼ି କେମିତି ଚାଲେ? ଶୀଘ୍ର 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 ଚାଲିଯାଏ ନା, ତେଣୁ ତାକୁ କୁହାଯାଏ ଡଗ ଡଗ ଚାଲୁଛି ନାଇଁ। ପିମ୍ପୁଡ଼ିଟି ଡଗ ଡଗ ହୋଇ ଚାଲୁଛି। ଏଇ ଡଗ ଡଗ ଶବ୍ଦକୁ ଆଣିକି ଏଇ ଖାଲି ଘରେ ଲେଖିଦେବ। ସାରୁ ପତ୍ର ଉପରେ ପାଣି ଡ୍ୟାସ୍ ହେଉଛି। କ'ଣ ହେଉଛି ନା କଳ କଳ ହେଉଛି ନା ଢଳ ଢଳ ହେଉଛି? ପାଣି ନା ପାଣିଟା ପତ୍ର ଉପରେ ରହିଲେ ହଲି ହଲ ହଲ ହୁଏ ନା, ସେଇଟା କୁହାଯାଏ ଢଳ ଢଳ। ତେଣୁ ସାରୁ ପତ୍ର ଉପରେ ପାଣି ଢଳ ଢଳ ହେଉଛି। ମୁନା କ୍ଷୀର ସବୁ ଡ୍ୟାସ୍ କରି ପିଇଦେଲା। ଢକ ଢକ ନା ସକ ସକ? ତୁମେ ପାଣି ପିଇଲା ବେଳେ, କ୍ଷୀର ପିଇଲା ବେଳେ କେମିତି ଶୁଭେ? ଢକ ଢକ ଶୁଭେ ନାଇଁ? ତେଣୁ ମୁନା କ୍ଷୀର ସବୁ ଢକ ଢକ କରି ପିଇଦେଲା। ଏଇ ଶବ୍ଦ ଗୁଡ଼ିକୁ ଖାଲି ଘରେ ଲେଖିଦବ ହେଲା। 9 ନମ୍ବର କ'ଣ ଅଛି ଦେଖିବା। ଚିତ୍ରରେ ରଙ୍ଗ ଦେବା ଓ କେତୋଟି ଅଛି ଗଣି ସଂଖ୍ୟା ଲେଖିବା। ଦେଖୁଛ କ'ଣ ଅଛି? ବେଲୁନ ଚିତ୍ର ଅଛି ସବୁ ନା। ଖୁବ ସୁନ୍ଦର ଭାବେ ରଙ୍ଗ ଦେବ ଆଉ ତାକୁ ଗଣିବ। ରଙ୍ଗୀନ ରଙ୍ଗୀନ ବେଲୁନ ସବୁ ତିଆରି କରିଦେବ ରଙ୍ଗ ଦେଇକି, ଆଉ ଆକୁ ଗଣିକି ଏଇ ଖାଲି ଘରେ ସବୁ ଲେଖିବା। ଏଠି ଗୋଟିଏ ଅଛି ବା ଏକ, ଏଠି ଏକ ଲେଖାଯାଇଛି। ତାପରେ ଗଣିବ 1 2, ଏଠି 2 ଲେଖିବ ନାଇଁ। ତାପରେ 1 2 3, ଏଠି 3 ଲେଖିବ। ତୁମେ ତ ଗଣି ଶିଖିଛ, ନିଜେ ଗଣି ନିଜେ ପେନସିଲରେ ଘର ସବୁ ପୂରଣ କରିବ, ଖୁବ୍ ଭଲ ଲାଗିବ ନାଇଁ? ଶିଖି ଯାଇଛ ବୋଲି ଜାଣିବ। 10 ନମ୍ବରରେ କ'ଣ ଅଛି ଦେଖିବା। ଚିତ୍ରରେ ରଙ୍ଗ ଦେବା ଓ କେତୋଟି ଅଛି ଗଣି ସଂଖ୍ୟା ଲେଖିବା। ସେଇଭଳି ଉପରେ ଯେମିତି କଲ ତଳେ ବି ସେମିତି କରିବ। ଏ ବଲ୍ ଗୁଡ଼ିକୁ ସବୁ ବିଭିନ୍ନ ପ୍ରକାର ରଙ୍ଗ ଦେଇ ରଙ୍ଗୀନ ରଙ୍ଗୀନ ବଲ୍ କରିଦେବ। ତାପରେ ଗଣିବ ହେଲା। ଗଣିକି ଏଇ ଖାଲି ଘରେ ସଂଖ୍ୟା ଲେଖିବ। ଦେଖିବା ଗଣିବା। ଫାଷ୍ଟ ଧାଡ଼ିଟା 1 2 3 4 5 6 7 8 9 ଭାବରେ ଏକାଥରେ ବଡ଼ ସଂଖ୍ୟା ଲେଖିବ। ଏଠି କେତେ? 9 ଲେଖିଦବ ନାଇଁ? ସେଠୁ 1ରୁ ଆସିଥିଲ ନା, ଏଠୁ 9 ଲେଖିଦବ। ତାପରେ ଗଣିବା କେତେ ଅଛି ଦେଖିବା। 1 2 3 4 5 6 7 8, 8ଟି ଅଛି ନାଇଁ? ତାହେଲେ ଏଠି ଲେଖିବା 8। ତାପରେ ନିଜେ ଗଣି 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 ଦେଖିବ, ଲେଖି ଲେଖି ଚାଲିବ। କ'ଣ ହବ? ଏଠି 1ରୁ 9 ପର୍ଯ୍ୟନ୍ତ ଆସିଗଲ, ଏଠି 9ରୁ ବି 1 ପର୍ଯ୍ୟନ୍ତ ଚାଲିଯିବ। ଦେଖିବ ବହୁତ ମଜା ହବ। 11 ନମ୍ବରରେ ଅଛି ଗୋଟେ ଗୀତଟିଏ ହେଲା। କ'ଣ ଗୀତ ଅଛି ସେଟା ବୁଝିବ ଆଉ ଏଟାକୁ ଗାଇ ଶିଖିବ। ଏଠି ସଂଖ୍ୟା ଗୀତଟିଏ ଅଛି ରେ, ଦେଖୁଛ? ସଂଖ୍ୟା ସବୁ ଅଛି 5 4 2 3। ଗୋଟେ ଗଣିତ ଗୀତ ଅଛି ନାଇଁ? ତେଣୁ ଏଟାକୁ ପଢ଼ିବି, ତୁମେ ପଢ଼ିବ ଆଉ ବୁଝିବ କ'ଣ ଲେଖାଯାଇଛି। ବାପା ଆଣିଥିଲେ 5ଟି ଆମ୍ବ, ବାପା ଆଣିଥିଲେ 5ଟି ଆମ୍ବ, ଦେଲେ ଗୋଟେ ମୋର ହାତକୁ, ବାକି 4ଟିକୁ ଝୁଡ଼ିରେ ରଖି ଚାଲିଗଲେ ଧୋଇ ହେବାକୁ। ଦେଖୁଛ ଝୁଡ଼ିରେ କେତୋଟି ଆମ୍ବ ଅଛି? 5ଟି ଆମ୍ବ ଅଛି। ଆଉ ଗୋଟେ କ'ଣ କଲେ? ମୋ ହାତକୁ ଦେଇଦେଲେ। ଆଉ ଝୁଡ଼ିରେ କେତୋଟି ରହିଲା? 4ଟି ଆମ୍ବ ରହିଲା। ସିଏ ହାତ ଧୋଇବାକୁ ଚାଲିଗଲେ। ଧୋଇ ଧାଇ ହୋଇ ଆସିଲେ ବାପା, ବାଢ଼ି ଦେଲେ ଭାତ ବୋଉ, ଆମ୍ବଟିଏ କାଟି ଥାଳିରେ ଦେଲେ, 3ଟି ରହିଲା ଆଉ। ଦେଖ ଝୁଡ଼ିରେ ଥିଲା ଆଉ 4ଟି ଥିଲା, ତମକୁ ଗୋଟେ ଦେଇ ଦେଇଥିଲେ। ଯୋଉ 4ଟି ଆମ୍ବ ଥିଲା ସେଥିରୁ ବୋଉ କ'ଣ କଲେ? ଗୋଟେ ଆମ୍ବ ଆଣି କାଟିକି ଦେଲେ। ଖାଇଲା ବେଳେ, ଭାତ ଖାଇଲା ବେଳେ ସେ କ'ଣ କଲେ? କାଟିକି ସେଇ ଗୋଟେ ଆମ୍ବ ଦେଲେ। ଖେଳି ସାରି ଆଉ 3ଟି ଆମ୍ବକୁ ଝୁଡ଼ିରେ ମୁନା ଦେଖିଲା।
ମୁନା ଦେଖିଲା ଝୁଡ଼ିରେ ଆଉ 3ଟି ଆମ୍ବ ଅଛି। ଲାଳ ଗଡ଼ିଗଲା ପାଟିରୁ ତାର, ବୋଉଙ୍କୁ ଡାକ ଛାଡ଼ିଲା। ସେଇଠୁ ତାର ଭାରି ଇଚ୍ଛା ହେଲା ନାଇଁ, ଲାଳ ଗଡ଼ିଲା, ଖାଇବା ପାଇଁ କିଛି ଇଚ୍ଛା କଲେ କ'ଣ ହୁଏ? ପାଟିରୁ ଲାଳ ଗଡ଼େ। ମୁନା ସେଇଠୁ ବୋଉକୁ ଡାକିଲା। ବୋଉ ଦେଉଥିଲେ ସଞ୍ଜବତୀ, ପାରିଲାନି ମୁନା ରହି। ବୋଉ ସେତେବେଳେ କ'ଣ କରୁଥିଲେ? ସନ୍ଧ୍ୟା ହେଇଯାଇଥିଲା ତ ସଞ୍ଜବତୀ ଦେଉଥିଲେ। ଗୋଟିଏ ଧରି ସେ ଦୌଡ଼ିଗଲା, ଝୁଡ଼ିରେ ରହିଲା 2। ମୁନା କ'ଣ କଲା? ଆଉ କାଟିବା ପର୍ଯ୍ୟନ୍ତ ରହିଲା ନାହିଁ, ସେ ଗୋଟା ଆମ୍ବ ଗୋଟେ ଧରିକି ଦୌଡ଼ିକି ପଳେଇଗଲା। ଦୁଇଟିରୁ ବୋଉ ଗୋଟିଏ ନେଇ କରିଲେ ଠାକୁର ପୂଜା। ବୋଉ କ'ଣ କଲେ? ଗୋଟିଏ ଦିଟା ଥିଲା ଝୁଡ଼ିରେ, ଗୋଟେ ବୋଉ ନେଇଗଲେ, ନେଇକି ଠାକୁର ବା ଭୋଗ ଦେଲେ ଠାକୁରଙ୍କୁ, ନାଇଁ ଠାକୁର ପୂଜାରେ ଲଗେଇଦେଲେ। ଆମ୍ବ ଆଉ ଜମା ଗୋଟିଏ ଥିଲା, ପହଞ୍ଚିଲେ ଆସି ଅଜା। ଝୁଡ଼ିରେ ଆଉ କେତୋଟି ଆମ୍ବ ରହିଲା? ଗୋଟିଏ ଆମ୍ବ ରହିଥିଲା। କିଏ ଆସି ପହଞ୍ଚିଲେ? ଅଜା ଆସି ପହଞ୍ଚିଲେ। ଶେଷଟିକୁ କାଟି ଅଜାଙ୍କୁ ଦେଲେ, ଅଜା ଖୁସି ହେଲେ ଭାରି। ସେ ଯୋଉ ଗୋଟେ ଆମ୍ବ ଥିଲା, ବୋଉ କ'ଣ କଲେ ନା ଅଜାଙ୍କୁ କାଟିକି ଦେଲେ, ଅଜା ବହୁତ ଖୁସି ହେଲେ। ବାପା ଆଣିଥିଲେ 5ଟି ଆମ୍ବ, ସବୁତକ ଗଲା ସରି। ବାପା କେତୋଟି ଆମ୍ବ ଆଣିଥିଲେ? 5ଟି ଆମ୍ବ ଆଣିଥିଲେ, ସବୁ ଶେଷ ହୋଇଗଲା। ପିଲାମାନେ ୟାକୁ ବୁଝିବ କେମିତି ସବୁ ସରିଯାଏ, ଗୋଟେ ଖାଇଲେ ଗୋଟେ ନେଲେ କେମିତି ଅଧିକ ଥାଏ ତାହା କମି କମି ଯାଏ, ଶେଷରେ ସରିଯାଏ, କିଛି ବି ଝୁଡ଼ିରେ ରୁହେନି, ମାନେ କିଛି ରୁହେନି ମାନେ ଶୂନ ରୁହେ, ହେଲା। 12 ନମ୍ବର ଅଛି ଛବି ଗଣି ଖାଲି ଘରେ ସଂଖ୍ୟା ଲେଖିବା। ଦେଖ ସବୁ ଚିତ୍ରରେ ଅଛି କ'ଣ ସବୁ, ତାକୁ ଗଣିକି ଲେଖିବା। ଡାଳରେ ଥିବା ଫଳ ସଂଖ୍ୟା ଗଣି ଲେଖିବା। ଦେଖ ଏଇ ଡାଳରେ କେତୋଟି ଫଳ ଅଛି? 1 2 3, ଏଠି 3 ଲେଖିବା। ତାପରେ ଅଛି 1 2, ଏଠି କେତେ ଲେଖିବା? 2। ଏଠି 1, ଗୋଟିଏ ଅଛି, 1 ଲେଖିବା। ଏଠି ଦେଖ ଡାଳରେ କିଛି ନାହିଁ, ମାନେ ଏଠି ଆମେ କିଛି ନାହିଁ ମାନେ ଗୋଟେ ଶୂନ ଲେଖିବା, ହେଲା। କିଛି ନାହିଁ ମାନେ ଗୋଟେ ଶୂନ ଲେଖିବା। ଯେମିତି ଝୁଡ଼ିର କିଛି ନଥିଲା, ଏଠି ଡାଳରେ କିଛି ନାହିଁ ମାନେ ଗୋଟେ ଶୂନ ଲେଖିବା, ବୁଝା ପଡ଼ିବ ଯେ କିଛି ନାହିଁ ବୋଲି। 6 ନମ୍ବରଟିକୁ ଦେଖିବା, ଗଡ଼ିଆରେ ଥିବା ବେଙ୍ଗ ସଂଖ୍ୟା ଗଣି ଲେଖିବା। ଦେଖ ଚିତ୍ରକୁ ଭଲ କରି ଦେଖ, ଗଡ଼ିଆ ଭିତରେ କେତୋଟି ବେଙ୍ଗ ଅଛି ତାକୁ ଲେଖିବା। ଗଡ଼ିଆ ଭିତରେ ପାଣି ଭିତରେ କେତୋଟି ଅଛି ଦେଖ, 1 2 3, ଏଠି 3 ଲେଖିବା। ତାପର ଚିତ୍ରକୁ ଦେଖିବା, ଗଡ଼ିଆ ଭିତରେ ଦେଖ କେତୋଟି ଅଛି? 1 2, ଉପରେ ଅଛି ଗୋଟେ, ନାଇଁ ତିନୋଟି ଏଠି ଥିଲେ ନା, ଗୋଟେ ଡେଇଁକି ପଳେଇ ଆସିଛି ଉପରକୁ। ଗଡ଼ିଆ ଭିତରେ କେତୋଟି ରହିଲେ? ଆଉ 2ଟି ରହିଲେ, ତାହେଲେ ଏଠି ଆମେ 2 ଲେଖିବା। ଦେଖ ପିଲାମାନେ ଏଇ ଚିତ୍ରକୁ, ଏବେ ଗଡ଼ିଆ ଭିତରେ ଗୋଟେ ବେଙ୍ଗ ଅଛି, ଦେଖୁଛ? ଆଉ 2ଟି ବେଙ୍ଗ ଉପରକୁ ପଳେଇ ଆସିଛନ୍ତି, ନାଇଁ? ଏଠି 2ଟି ଥିଲେ, ଏଠି ଗୋଟେ ପୁଣି ପଳେଇ ଆସିଲା। ଏଠି ରହିଲେ କେତୋଟି? ଗୋଟିଏ ରହିଲେ। ଦେଖ ଏଠି 1 ବୋଲି ଲେଖିବା। ଦେଖ ଗଡ଼ିଆ ଭିତରେ ଆଉ କିଛି ଅଛନ୍ତି କିରେ? ଦେଖ ବେଙ୍ଗମାନେ ସବୁ ଉପରକୁ ପଳେଇ ଆସିଛନ୍ତି, ନାଇଁ? ସେଇ 3ଟି ଯାକ ବେଙ୍ଗ ଆସିକି ଉପରେ ବସିଛନ୍ତି, ଗଡ଼ିଆରେ ଆଉ ମୋଟେ ନାହାନ୍ତି କିଛି। ତାହେଲେ ଏଠି କ'ଣ ଆମେ ଲେଖିବା? ଲେଖିବା କ'ଣ? ଶୂନଟିଏ ଲେଖିବା, କିଛି ନାହିଁ ମାନେ ଶୂନ, ନାଇଁ କି? ଘ ନମ୍ବର ଦେଖିବା, ଝୁଡ଼ିରେ ଥିବା କଦଳୀ ସଂଖ୍ୟା ଗଣି ଲେଖିବା। ଗ ନମ୍ବରରେ ଅଛି, ଝୁଡ଼ିକି ଦେଖ, ଝୁଡ଼ିରେ କେତୋଟି କଦଳୀ ଅଛି ଗଣିବା ଆଉ ଲେଖିବା। ଏଠି ଝୁଡ଼ିରେ 1 2 3, ତିନୋଟି କଦଳୀ ଅଛି, 3 ଲେଖିବା। ଦେଖ କିଏ ବସି ଖାଉଛି? ମାଙ୍କଡ଼, ନାଇଁ? ମାଙ୍କଡ଼ ଗୋଟେ କଦଳୀ ସେଠୁ ନେଇକି ଖାଇଲାଣି। ଆଉ କେତୋଟି ରହିଛି ଝୁଡ଼ିରେ? 2ଟି ଅଛି, ତାହେଲେ ଏଠି 2 ଲେଖିଦେବା। ଏବେ ତୁମେ ଚିନ୍ତା କରି ଦେଖ, 2ଟା ଥିଲା, ପୁଣି ଗୋଟେ ମାଙ୍କଡ଼ ଖାଇଲାଣି, ତାହେଲେ ଆଉ ଯେତୋଟି ରହିଲା ଗଣିଦବ, ଏଠି ଲେଖିବ। କେତେ ଲେଖିବ? 1 ଲେଖିବ, ନାଇଁ?
ଏବେ ଦେଖ ଝୁଡ଼ିରେ ଆଉ କିଛି ଅଛି କି? କିଛି ନାହିଁ ଝୁଡ଼ିରେ। ମାଙ୍କଡ଼ ତାର ନେଇକି ପଳେଇଗଲାଣି। ତାହେଲେ କିଛି ନାହିଁ ମାନେ ଏଠି କ'ଣ ଲେଖିବ? ତୁମେ ଜାଣିଛ କ'ଣ ଲେଖିବ? ଶୂନଟିଏ ଲେଖିବ ନାହିଁ? 13 ନମ୍ବରରେ କ'ଣ ଅଛି ଦେଖିବା, ପଢ଼ିବା। ପାଖ ଚିତ୍ରରେ 3ଟି ଆମ୍ବ ଅଛି, ଆମେ ଆଉ 2ଟି ଆମ୍ବ ସେଥିରେ ଆଙ୍କିବା। ସବୁ ଆମ୍ବ ମିଶି କେତୋଟି ହେଲା ତଳ ଆମ୍ବ ଚିତ୍ରରେ ଲେଖିବା। ଗଛରେ 3ଟି ଆମ୍ବ ଧରିଛି, ଆଉ ଖାଲି ଜାଗା ଅଛି ଦେଖ, ଧଳା ଯୋଉ ଅଛି ତା ଉପରେ ଆଉ 2ଟି ଆମ୍ବ ଆଙ୍କିବା। ହେଲା, ତୁମେ ନିଜେ ଆମ୍ବ କରି ଶିଖିଛ? ଶିଖିବ। ଦେଖ କେମିତି ଆମ୍ବ ବନାଯାଏ। ଦେଖ, ଶୂନରୁ ବି ଆମ୍ବ କରିହବ। ଶୂନଟିଏ ଦବ, ଟିକେ ବଙ୍କେଇ ଦବ ଆଉ ତାକୁ ଯୋଡ଼ିଦବ, ସେ ଗୋଟେ ଆମ୍ବ ହେଇଯିବ। ଛୋଟ ଛୋଟ ଆମ୍ବ ଦୁଇଟି ଏଠି ଆଙ୍କିଦବ। ହେଲା, ଆଙ୍କି ସାରିଲା ପରେ ଦେଖ ଏଠି କ'ଣ ଖାଲି ଘରେ ଲେଖିବା। ଥିଲା ଗଛରେ କେତୋଟି? 3 ବୋଲି ଲେଖିବ। ଆଉ 2ଟି ତୁମେ ଆଙ୍କିଲ, ତେଣୁ 3 ଆଉ 2 ମିଶିକି କେତେ ହେଲା? 1 2 3 4 5। ତାହେଲେ ଏଇ ଆମ୍ବରେ କ'ଣ ଲେଖିବ? 5 ବୋଲି ଲେଖିବ। ହେଲା, ଖରେ ଅଛି କ'ଣ ଦେଖିବା। ଅପା କଳାପଟାରେ 4ଟି ବେଲୁନ ଆଙ୍କିଛନ୍ତି। କେତୋଟି ଆଙ୍କିଛନ୍ତି ଦେଖ, 1 2 3 4ଟି ବେଲୁନ ଆଙ୍କିଛନ୍ତି। ଆମେ ସେଥିରେ ଆଉ 2ଟି ବେଲୁନ ଆଙ୍କିବା। ଦେଖ ଖାଲି ଘରେ ଦିଆଯାଇଛି, ତୁମେ ନିଜେ ବେଲୁନ ଆଙ୍କିବ, ଉପର ବେଲୁନକୁ ଦେଖି ପେନସିଲରେ ଆଙ୍କିବ। ସବୁ ବେଲୁନ ମିଶି କେତୋଟି ହେଲା ଲେଖିବା। ତାହେଲେ ଅପା ଆଙ୍କିଥିଲେ 1 2 3 4, ଏଠି 4 ବୋଲି ଲେଖିବା। ଆଉ ତୁମେ ଆଙ୍କିଲ ଆଉ 2ଟି, 2 ବୋଲି ଲେଖିବା। କେତୋଟି ହେଲା ମିଶିକି? ଆଉ ଥରେ ଗଣିଦେବା, 1 2 3 4 5 6। ତାହେଲେ ଏଠି ଲେଖିବା 6। 4ଟି ଆଉ 2ଟି ମିଶିଲା ହେଲା 6ଟି ବେଲୁନ। ମାମୁଁ ମୁନା ପାଇଁ 3ଟି ଆଇସ୍କ୍ରିମ୍ ଆଣିଛନ୍ତି। କେତୋଟି ଆଇସ୍କ୍ରିମ୍ ଆଣିଛନ୍ତି ମୁନା ପାଇଁ? 3ଟି ନାଇଁ? ତାର ଆଉ ଗୋଟିଏ ଖାଇବାକୁ ମନ ହେଲା, ଆସ ଆମେ ଆଉ ଗୋଟିଏ ଆଇସ୍କ୍ରିମ୍ ସେଇଠି ଆଙ୍କିବା। ଏଇ ଯୋଉ ଖାଲି ଘର ଗୋଟେ ନାହିଁ, ସେଇଠି ଗୋଟିଏ ଆଇସ୍କ୍ରିମ୍ ଆଙ୍କିବା। ଓ ସବୁ ମିଶି କେତୋଟି ହେଲା ଗଣି କରି ଲେଖିବା। ଦେଖିଲ 1 2 3, ଆଉ ଏଠି ଗୋଟେ ଆଙ୍କିଲ ହେଲା 4। ତାହେଲେ ଥିଲା କେତୋଟି ଆଇସ୍କ୍ରିମ୍ ଥିଲା? 3ଟି। ଆଉ 1ଟି ମିଶିଲା ହେଲା କେତେ? 4ଟି ହେଲା ନାଇଁ କି? ତୁମେ ସବୁ ଖାଲି ଘରେ ଲେଖିଦବ ସଂଖ୍ୟା ଗୁଡ଼ିକୁ। 14 ନମ୍ବର କ'ଣ ଅଛି ଦେଖିବା। ଗଣିବା, ମିଶାଇବା, ରଙ୍ଗ ଦେବା ଓ ଲେଖିବା। ଗଣିବା, ନାଲି ଗୋଲେଇ ରହିଛି ଏ ଘର ଭିତରେ, କେତୋଟି ଅଛି ଗଣିବା। 1 2 3 4 5 6। ଏଠି 6ଟି ନାଲି ଗୋଲେଇ ଅଛି, ଏପଟେ 2ଟି ଅଛି, 1 2। ଏଇ 6ଟି ଆଉ 2ଟି ମିଶିକି କେତୋଟି ଅଛି ଦେଖିବା। ଏଠି ନାଲି ଗୋଲେଇ 1 2 3 4 5 6 7 8, 8ଟି ନାଲି ଗୋଲେଇ ହେଲା ନାଇଁ କି? ତେଣୁ ତାପରେ କ'ଣ କରିବା? ଲେଖିବା। ଲେଖିବା କ'ଣ? 6ଟି ଥିଲା ନାଲି ଗୋଲେଇ, ମିଶାଣ ଚିହ୍ନ ଏଇଠି ଯୋଉ ଗୋଟେ ଛକି ଚିହ୍ନ ଦିଆଯାଇଛି ସେଇଟା ହେଲା ମିଶାଣ ଚିହ୍ନ। ତାପରେ 2ଟି ନାଲି ଗୋଲେଇ ସମାନ ହେଲା କେତୋଟି? 8ଟି ନାଲି ଗୋଲେଇ। ଏପଟେ ଦେଖିବା କେମିତି ତାକୁ ଲେଖାଯାଏ। ଏ ଯାହା ଏଠି ଲେଖାଯାଇଛି ତାକୁ କେମିତି ଚିହ୍ନ ଦେଇକି ଲେଖାଯାଏ। 6 ଯୁକ୍ତ ଚିହ୍ନ ଏଇଟା ବା ମିଶାଣ ଚିହ୍ନ, 2 ଏଇଟା ହେଉଛି ସମାନ ଚିହ୍ନ, 8 ଏମିତି ଲେଖାଯାଏ। ତୁମେ ଏଇଟାକୁ ଲେଖି ଶିଖିବ। ସେହିପରି ତଳ କାମ ଗୁଡ଼ିକୁ କରିବା। ଦେଖ ରଙ୍ଗ ଦିଆଯାଇଛି, ନୀଳ ରଙ୍ଗ ଦିଆଯାଇଛି, କେତୋଟି ଅଛି ଗଣିବା। 1 2 3 4 5। ତାପରେ ମିଶିଛି କେତୋଟି ଦେଖିବା। 1 2 3 4, ଇଏ 5ଟି, ଇଏ 4ଟି, ମିଶିକି କେତୋଟି ହେଲା ନା 9ଟି ହେଲା ନାଇଁ କି? 1 2 3 4 5 6 7 8 9, 9ଟି ଗୋଲେଇ ହେଲା। ଏଇ 9ଟି ଗୋଲେଇରେ ତୁମେ ରଙ୍ଗ ଦେବ। ତଳେ ଯୋଉ ଗୋଲେଇ ଅଛି ଦେଖ ଗଣିଦେବ 9ଟି, 1 2 3 4 5 6 7 8 9।
9ଟି ଗଣିକି ଏଇ ନୀଳ ରଙ୍ଗ ଦେଇଦେବ। ଦେଇସାରିଲା ପରେ ଏଠି ତୁମେ ଲେଖିବ। କ'ଣ ଲେଖିବା କେମିତି? ତାହେଲେ ନୀଳ ରଙ୍ଗ ଥିଲା କେତୋଟି? 5ଟି ଥିଲା ନୁହେଁ କି? 1 2 3 4 5, ଏଠି 5 ଲେଖିବା। ଏଠି ଚିହ୍ନ ଯେଉଁ ଦେଖିଥିଲେ ମିଶାଣ ବୋଲି ଲେଖିବା। ଆଉ ଏପଟ ଘରେ ଥିଲା 1 2 3 4ଟି ଥିଲା, ଏଠି 4 ଲେଖିବା। ସମାନ କେତେ ହେଇଥିଲା? 5 ଆଉ 4 ମିଶିକି ଗଣିଥିଲେ କେତେ ହେଇଥିଲା? 9। ଏଇ ଘରେ ଆମେ 9 ଲେଖିବା। କିମ୍ବା ତାପରେ କେମିତି ତାକୁ ଚିହ୍ନ ଦେଇକି ଲେଖିବ? 5 ମିଶାଣ ଚିହ୍ନ ପୁଣି 4 ସମାନ ଚିହ୍ନ 9, ଏମିତି ତାକୁ ଲେଖିବାକୁ ହୁଏ। ପିଲାମାନେ, ତଳେ ଯେଉଁ ଚିତ୍ର ଅଛି ଆଉ କ'ଣ ଲେଖିବାକୁ ହବ, ନିଜେ ରଙ୍ଗ ପେନସିଲ ଧରିବ ଆଉ ପେନସିଲ ଧରିବ, ଏଇ କଥାଟିକୁ କରିବ ନିଜେ, ହେଲା। 15 ନମ୍ବରରେ ଅଛି ଖାଲି ଘରେ ଲେଖିବା। ଖାଲି ଘରେ କ'ଣ ଲେଖିବା? ଚିତ୍ର ଗୁଡ଼ିକୁ ଦେଖିବା, ଲେଖିବା। କରେ ଅଛି ପାଖ ଛବିରେ ଡ୍ୟାସଟି କମଳା ରଙ୍ଗର ଫୁଲ ଅଛି। ତାହେଲେ କେତୋଟି ଅଛି ଗଣିଦିଅ। କମଳା ରଙ୍ଗର ଫୁଲ ଉପରେ ଅଛି 1 2 3, ଏଇ ଖାଲି ଘରେ 3 ଲେଖିଦିଅ। 3ଟି କମଳା ରଙ୍ଗର ଫୁଲ ଅଛି। ତାପରେ ଦେଖ ଡ୍ୟାସଟି ବାଇଗଣୀ ରଙ୍ଗର ଫୁଲ ଅଛି। ତା ତଳକୁ ଅଛି ବାଇଗଣୀ ରଙ୍ଗର ଫୁଲ, କେତୋଟି ଅଛି? 1 2 3 4, ଏଠି 4 ଲେଖିଦେବା। ତାପରେ ଅଛି ମୋଟ ଡ୍ୟାସଟି ଫୁଲ ଅଛି। ତାହେଲେ କମଳା ରଙ୍ଗର ଫୁଲ, ବାଇଗଣୀ ରଙ୍ଗର ଫୁଲ, ତାକୁ ସବୁ ଗଣିଦେବା, ଦେଖିବା କେତୋଟି ଅଛି। 1 2 3 4 5 6 7। ତାହେଲେ ଏଇ ଖାଲି ଘରେ ଲେଖିବା 7ଟି ଫୁଲ ଅଛି। ତାକୁ କେମିତି ଲେଖି ଶିଖିବା? ଦେଖ ଉପରେ କମଳା ରଙ୍ଗର ଫୁଲ ଅଛି 3, 3 ଲେଖା ହେଇଛି, ଯୁକ୍ତ ଚିହ୍ନ ଦିଆହେଇଛି। ତାପରେ ବାଇଗଣୀ ରଙ୍ଗର ଫୁଲ ଅଛି 4, 4 ଲେଖା ହେଇଛି। 3 ଆଉ 4 ମିଶିକି ହେଲା କେତେ? 7 ବୋଲି ଲେଖାଯାଇଛି। ତଳ ଚିତ୍ର ଦେଖିବା ଆଉ ପଢିବା। ପାଖ ଛବିରେ ଡ୍ୟାସଟି ଶାଗୁଆ ରଙ୍ଗର ଚଢ଼େଇ ଉଡୁଛନ୍ତି। ଗଣିଦିଅ 1 2 3 4 5, 5ଟି ଶାଗୁଆ ରଙ୍ଗର ଚଢ଼େଇ ଉଡୁଛନ୍ତି। ଓ ଡ୍ୟାସଟି କଳା ରଙ୍ଗର ଚଢ଼େଇ ଉଡୁଛନ୍ତି। ଦେଖ କଳା ରଙ୍ଗ ଚଢ଼େଇ କେତୋଟି ଅଛନ୍ତି? 1 2, ଏଇ ଖାଲି ଘରେ ଲେଖିଦେବା କେତେ? 2। ମୋଟ ଡ୍ୟାସଟି ଚଢ଼େଇ ଉଡୁଛନ୍ତି। ମୋଟ ମାନେ ତାକୁ ଗଣିଦେବା, ସବୁ ମିଶେଇଦେବା ନାଇଁ, ଗଣିଦେବା 1 2 3 4 5 6 7, ଏଠି ଲେଖିବା କେତେ? 7ଟି ଚଢ଼େଇ ଉଡୁଛନ୍ତି। ତାହେଲେ ଦେଖିବା ଏଇ ଖାଲି ଘରେ ଦେଖା ନୀଳ ରଙ୍ଗର ଚଢ଼େଇ କେତୋଟି ଅଛନ୍ତି ନା ସବୁଜ ରଙ୍ଗର? 1 2 3 4 5, ସବୁଜ ରଙ୍ଗର ଚଢ଼େଇ ଅଛନ୍ତି 5, ଏଠି 5 ଲେଖିବା। ସବୁଜ ଚଢ଼େଇ ପାଖରେ ମିଶାଣ ଚିହ୍ନ ଦିଆହେଇଛି। କଳା ରଙ୍ଗର ଚଢ଼େଇ କେତୋଟି ଅଛନ୍ତି? 1 2, ଏଠି 2 ଲେଖିଦେବା। 5 ଯୁକ୍ତ 2 ମିଶିକି ହେଲା କେତେ? 7 ବୋଲି ଲେଖିବ ଏଠି 7। ପିଲାମାନେ ତୁମେ ନିଜେ ଟିକେ ଗଣି ଗଣି କରି ଶିଖିବ, ଏଇ ଖାଲି ଘର ସବୁ ପୂରଣ କରିବ। 16 ନମ୍ବର ଅଛି ଆସ ମିଶାଇବା। ମିଶାଇବ ହେଲା। ଦେଖୁଛ ଚିତ୍ରରେ କ'ଣ ଅଛି? ମହମବତୀ ଜଳୁଛି ନାଇଁ? ଦେଖ 1 2 3, 3ଟି ମହମବତୀ, ଏଠି 3 ଲେଖାଯାଇଛି। ତାପରେ 1 2 3 4, ଏଠି 4 ଲେଖାଯାଇଛି। ଆଉ ଏପଟେ ଗୋଟେ ମିଶାଣ ଚିହ୍ନ ଦିଆହେଇଛି ନାଇଁ, ବାମ ପଟେ ଗୋଟେ ମିଶାଣ ଚିହ୍ନ ଦିଆହେଇଛି। ଏମିତି ମିଶାଯାଏ। ତାହେଲେ 3 ମିଶାଣ 4, ଦେଖିବା ସବୁ ଗଣିଦେବା। ମିଶେଇଦେବ ମାନେ ସବୁ ଏକାଠି ଗଣିଦେବ। 1 2 3 4 5 6 7, ଏଇଠି ଲେଖିଦେବା କେତେ? 7। ତାହେଲେ 3 ଯୁକ୍ତ 4 ସମାନ କେତେ ହେଲା? 7 ନାଇଁ? ଏଠି ଖରେ ଅଛି କ'ଣ? ମାଛ। ଦେଖ ମାଛର ଚିତ୍ର ଅଛି। 1 2 3 4 5, 5ଟି ମାଛର ଚିତ୍ର, ଏଠି 5 ଲେଖାଯାଇଛି। ଦେଖ ଏ ଧାଡ଼ିରେ କିଛି ବି ନାହିଁ, ତେଣୁ କିଛି ନାହିଁ ମାନେ ଗୋଟେ ଶୂନ ଲେଖା ହେଇକି ମିଶା ହେଇଛି। କିଛି ନାହିଁ ମାନେ ଶୂନ ଲେଖିଦେବା ହେଲା। ମିଶାଣ ଚିହ୍ନଟେ ଦେବା, ତାପରେ ମିଶେଇବା। 5ରେ ଶୂନ ମିଶିଲା ମାନେ କିଛି ମିଶିଲା ନାହିଁ, ସେଇ 5 ରହିଲା ନା ନାହିଁ?
ଶୂନ ମିଶେଇବା ମାନେ କିଛି ମିଶଉନାହାନ୍ତି, ମାନେ ସେଇ 5 ରହୁଛି, ସେଇ 5ଟି ମାଛ ରହିପାରିବ। ତେଣୁ ଏଠି ଆମେ 5 ବୋଲି ଲେଖିବା। 5 ଯୁକ୍ତ 0 ହେଲା କେତେ? 5, ସେଇ 5 ରହିବ। 17 ନମ୍ବର ଅଛି ଆସ ମିଶାଣ କରିବା। ଯେମିତି ମିଶାଣ କଲେ ସେଇଭଳି ଏଇ ମିଶାଣ ଗୁଡ଼ିକୁ କରିବା। 2 ଯୁକ୍ତ 3, 2 ଆଉ 3 ମିଶିଲେ କେତେ ହେବ? କେତେ ହେବ କେମିତି ଗଣିବ? ତୁମର ଆଙ୍ଗୁଳି ବି ଗଣିପାରିବ, ଗୋଡ଼ି ଗଣିପାରିବ। ଯେମିତି ଜିନିଷ ଏଠି ସବୁ ଛବି ଗଣିକି ଲେଖିଲ, ସେଇଭଳି ତୁମେ ଆଙ୍ଗୁଳି ଗଣିପାରିବ, ଗୋଡ଼ି ଗଣିପାରିବ, କାଠି ଗଣିପାରିବ। ତେଣୁ ଏବେ ଗଣିବା। 1 2 ଅଛି, ତାପରେ ଆଉ 3ଟି ଆଙ୍ଗୁଳି ଗଣିପାରିବା। 2 ପରେ 3, 4, 5। ତାହେଲେ 2 ଯୁକ୍ତ 3 ହେବ ଏଠି କେତେ? 5 ନାଇଁ? ସେଭଳିଆ 5 ଆଉ 2, 5 ପରେ ଗଣିଦେବ 2ଟି, ଆଉ 5 ପରେ 6, 7, ଏଠି 7 ଲେଖିବ। ଆଉ ଜାଣିଛ ତମେ ଶୂନ ମିଶିଲେ କ'ଣ ହୁଏ? ଶୂନ ମାନେ କିଛି ନୁହେଁ, କିଛି ମିଶିବ ନାହିଁ ମାନେ ସେଇ ସଂଖ୍ୟା ରହିବ। ଦେଖ 6, 0 ଆଉ 6 ମିଶିଛି, କେତେ ହବ? ଏଠି ହବ ସେଇ 6। ପିଲାମାନେ ତୁମେ ନିଜେ ୟାକୁ ସବୁ କରିବାକୁ ଚେଷ୍ଟା କରିବ ହେଲା। 18 ନମ୍ବର ଆସ ମିଶାଇବା। ଏଠି ଦେଖିଲ ଧାଡ଼ି କରି ଲେଖା ହେଇଛି 2 ଯୁକ୍ତ 6, 2 ଆଉ 6, ଦୁଇଟି ମନେକର 2ଟି ଚଢ଼େଇ ଆଉ 6ଟି ଚଢ଼େଇ ମିଶିକି କେତୋଟି ହବ? 8ଟି ଚଢ଼େଇ ହବ ନାଇଁ? ନିଜେ ଗଣିବ। ଏଠି 2 ଯୁକ୍ତ 6 ହେଲା 8। 6ରେ 6 ଯୁକ୍ତ 0 ଅଛି, ଦେଖୁଛ ତା ତଳଟା ନା? ଖ ନମ୍ବରଟା ଦେଖିବା। 4 ଯୁକ୍ତ 5 ଅଛି। ଖ ନମ୍ବର ଦେଖିବା, 4 ଯୁକ୍ତ 5, ତଳୁ ତଳ ଲେଖି ବି ମିଶାଇ ପାରିବ। ଗାର ଟାଣିବ, ଗାର ଟାଣି ଗଣିବ, ଗଣିକି ଦେଖିବ 4ଟି ଆଉ 5ଟି ମିଶିଲେ ହେବ କେତେ? 1 2 3 4 5 6 7 8 9, ଏଠି ହେବ 9, ସଂଖ୍ୟାଟି ହେବ 9। ତୁମେ ନିଜେ ଏବେ ଗାର ଟାଣି ମିଶାଣ ଗୁଡ଼ିକୁ କରିଦେବ। 19 ନମ୍ବର, ତଳେ ଦିଆଯାଇଥିବା ପର୍ବ ସବୁ ଆମେ କେମିତି ପାଳନ କରୁ କହିବା। ତୁମେ ସବୁ ଘରେ ପର୍ବପର୍ବାଣୀ ପାଳନ କରନ୍ତି ଘରେ ସବୁ ନାଇଁ କି? କେଉଁ ପର୍ବ କେମିତି ପାଳନ କର ସେଇ କଥାଟି ଏଠି କହିବା। ହୋଲି ପର୍ବ, ହୋଲି ପର୍ବ କ'ଣ ଜାଣିଛ? ଯେଉଁଥିରେ କି ଆମେ ସବୁ ରଙ୍ଗ ବୋଳାବୋଳି ହୁଅନ୍ତି ନାଇଁ, ଅବିର ଖେଳ ଖେଳନ୍ତି, ସେଇଟା ହେଲା ହୋଲି ପର୍ବ। ଦୀପାବଳି ସେମିତି, ଦୀପାବଳି କ'ଣ କିରେ? କାଳୀ ପୂଜାରେ ଦୀପାବଳି ପର୍ବ ପାଳନ କରାଯାଏ, ଦୀପ ଜଳାଯାଏ, ସେଇଟାକୁ ଦୀପାବଳି କୁହାଯାଏ। ସେଇଭଳିଆ ରାକ୍ଷୀ, ରଜ, ଇଦ୍, ବଡ଼ଦିନ ପର୍ବ କେମିତି ପାଳନ କରାଯାଏ ନିଜେ ବୁଝି କହିବ ହେଲା। 20 ନମ୍ବର, ତଳ ଛବିରେ ଥିବା ଖାଇବା ଜିନିଷ ଗୁଡ଼ିକ ଭିତରୁ କେଉଁଟି କେଉଁ ବିଶେଷ ଦିନରେ ଘରେ ତିଆରି ହୁଏ ଆସ କହିବା। ଚିତ୍ରରେ ଦେଖିବା କ'ଣ ସବୁ ଖାଇବା ଜିନିଷ ରହିଛି ଆଉ ସେଇ ଖାଇବା ଜିନିଷ କେଉଁ ପର୍ବରେ ତିଆରି ହୁଏ। ବିରିୟାନୀ ଓ କଚମ୍ବର କେଉଁ ପର୍ବରେ ହୁଏ ବୁଝିବ ଘରେ। ଏଇଟା ଇଦ୍ ପର୍ବରେ ମଧ୍ୟ ଖାଆନ୍ତି ଘରେ ସବୁ କରିକି। ଏଠି ଦେଖୁଛ ବେଲ ଅଛି ଆଉ ଗ୍ଲାସରେ ସେଇ ପଣା ତିଆରି ହେଇକି ରହିଛି, ଲେଖା ହେଇଛି ବେଲ ପଣା। ବେଲ ପଣା କେବେ ହୁଏ ନା ପଣା ସଂକ୍ରାନ୍ତିରେ ବେଲ ପଣା କରିକି ପିଅନ୍ତି। ପଣା ସଂକ୍ରାନ୍ତି ଗୋଟେ ପର୍ବ ଅଛି। ହଳଦୀ ପତ୍ର ପିଠା, ହଳଦୀ ପତ୍ରରେ ପିଠା ତିଆରି କରନ୍ତି ମା ମାନେ ଘରେ ନା, ପ୍ରଥମାଷ୍ଟମୀରେ ସେଇଟା କରନ୍ତି। ପିଲାମାନେ ନୂଆ ପୋଷାକ ପିନ୍ଧିଥାନ୍ତି ଆଉ ଏ ହଳଦୀ ପତ୍ର ପିଠା ଖାଆନ୍ତି। ଦେଖ ଏଠି ଗୋଟେ କେକ୍ର ଚିତ୍ର ଅଛି। ଏଇଟା ବଡ଼ ଦିନରେ ଘରେ ତାକୁ ପ୍ରସ୍ତୁତ କରିଥାନ୍ତି ବା କିଣିକି ଆଣିଥାନ୍ତି। ବଡ଼ ଦିନରେ ଏ କେକ୍ ଘରେ ସବୁ କଟାଯାଏ। ମେରି ଖ୍ରୀଷ୍ଟମାସ ବୋଲି ଏଠି ବି ଲେଖାଯାଇଛି ହେଲା କେକ୍ରେ। ବଡ଼ ଦିନରେ ଏକୁ ଆଣିଥାନ୍ତି ଘରକୁ, ଆଉ ଆମର ବି ଜନ୍ମଦିନରେ ଘରେ ସବୁ ଆଣନ୍ତି କେକ୍ ନାଇଁ। ଏଇଟା ହେଉଛି ପାନ ଓ ପୋଡ଼ ପିଠା। ପାନ ଆଉ ପୋଡ଼ ପିଠା କେବେ ଖାଆନ୍ତି ଆମେ? ରଜରେ ଖାଆନ୍ତି ନାଇଁ, ରଜ ପାନ ଖାଆନ୍ତି ଆଉ ପୋଡ଼ ପିଠା ହେଇଥାଏ ରଜ ବେଳକୁ। ନୂଆ ଚାଉଳ କ୍ଷୀରି, ନୂଆ ଧାନ ହେଇଥାଏ, ନୂଆ ଚାଉଳ କ୍ଷୀରି ଖାଆନ୍ତି କେବେ, କୋଉ ପର୍ବରେ ନା ନୂଆଖାଇ ପର୍ବରେ ଖାଆନ୍ତି ନୂଆ ଚାଉଳର କ୍ଷୀରି। 21 ନମ୍ବର କ'ଣ ଲେଖାଯାଇଛି ପଢ଼ିବା। ଆମ ବିଦ୍ୟାଳୟରେ ଆମେ ପାଳନ କରୁଥିବା ବିଶେଷ ଦିବସ ସହିତ ତାରିଖକୁ ଗାର ଟାଣି ମିଶାଇବା। ଏଠି ଲେଖାଯାଇଛି କ'ଣ ପଢ଼ିବା ଆଉ ବୁଝିବା। ଶିଶୁ ଦିବସ। ଶିଶୁ ଦିବସ ପଡ଼େ କେବେ ନା ନଭେମ୍ବର ମାସ 14 ତାରିଖରେ। ସିଧା ଗାରଟିଏ ଟାଣିକି ଯୋଡ଼ିଦେବା। ଶିଶୁ ଦିବସ ପିଲାମାନଙ୍କ ପାଇଁ ପାଳନ କରାଯାଏ ସବୁ ବିଦ୍ୟାଳୟରେ, ତେଣୁ ଶିଶୁ ଦିବସଟି ପଡ଼େ କ'ଣ 14 ନଭେମ୍ବରରେ। ସିଦ୍ଧି ଦିବସ ଆମର ମାଙ୍କ ସ୍କୁଲରେ ସିଦ୍ଧି ଦିବସ ପାଳନ କରାଯାଏ କେବେ କରାଯାଏ? ନଭେମ୍ବର 24 ତାରିଖରେ। ସ୍କୁଲରେ, ଆମ ମାଙ୍କ ସ୍କୁଲରେ, ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ସ୍କୁଲରେ ସିଦ୍ଧି ଦିବସ ପାଳନ କରାଯାଏ 24 ନଭେମ୍ବର। ଶ୍ରୀମାଙ୍କ ଜନ୍ମଦିନ ପିଲାମାନେ ଜାଣିଥିବ ସ୍କୁଲରେ ପାଳନ ହୁଏ କେବେ ନା ଫେବୃଆରୀ 21। ସିଧା ଗାର ଟାଣିଦେବା। ଆଉ ଫେବୃଆରୀ 21 ତାରିଖ ଦିନ ଶ୍ରୀମାଙ୍କର ଜନ୍ମଦିନ ସବୁ ଆମେ ପାଳନ କରନ୍ତି ନାହିଁ। ପ୍ରପତ୍ତିଙ୍କ ଜନ୍ମଦିନ ଏପ୍ରିଲ 30 ତାରିଖ। ପ୍ରପତ୍ତି ଜଣେ ପଣ୍ଡିଚେରୀରେ ସାଧକ ଜଣେ, ତାଙ୍କ ଜନ୍ମଦିନ ବି ପାଳନ କରାଯାଏ ଆମ ସ୍କୁଲ ମାନଙ୍କରେ। ତେଣୁ ତାଙ୍କର କେବେ ପଡ଼େ ନା ଏପ୍ରିଲ 30 ତାରିଖ ଦିନ ପଡ଼େ। ଶ୍ରୀ ଅରବିନ୍ଦଙ୍କ ଜନ୍ମଦିନ 15 ଅଗଷ୍ଟ। ଅଗଷ୍ଟ 15 ଆମେ ଯେଉଁ ପାଳନ କରନ୍ତି ସ୍ୱାଧୀନତା ଦିବସ, ସେଇଦିନ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଜନ୍ମଦିନ ଆମ ସ୍କୁଲ ମାନଙ୍କରେ ବହୁତ ସୁନ୍ଦର ଭାବେ ପାଳନ କରାଯାଏ ନାହିଁ। ବାବାଜୀ ମହାରାଜଙ୍କ ଜନ୍ମଦିନ 14 ଅଗଷ୍ଟ। ସେଇ ଅଗଷ୍ଟ 15 ତାରିଖର ପୂର୍ବ ଦିନ 14 ତାରିଖ। ବାବାଜୀ ମହାରାଜ ସେଇଭଳି ଜଣେ ବଡ଼ ସାଧକ ଥିଲେ ପଣ୍ଡିଚେରୀରେ, ତାଙ୍କ ଜନ୍ମଦିନକୁ ମଧ୍ୟ ଆମ ସ୍କୁଲ ମାନଙ୍କରେ, ଆଶ୍ରମ ମାନଙ୍କରେ ପାଳନ କରାଯାଏ। ବାବାଜୀ ମହାରାଜଙ୍କ ଜନ୍ମଦିନ ହେଲା ଅଗଷ୍ଟ 14 ତାରିଖ। ଏଇ ଦିବସ ଗୁଡ଼ିକୁ ମନେ ରଖିବ, କେଉଁ ତାରିଖରେ ସବୁ ପଡ଼େ, ସ୍କୁଲରେ ପାଳନ ହୁଏ, ଏସବୁକୁ ମନେ ରଖିବ। 22 ନମ୍ବର, କେଉଁ ସମୟରେ କେଉଁ ପୋଷାକ ଦରକାର ଗାର ଟାଣି ଦେଖାଇବା। ଆମେ ବିଭିନ୍ନ ଋତୁରେ ବିଭିନ୍ନ ଦିନରେ ସବୁ ଆମେ ପୋଷାକ ପିନ୍ଧନ୍ତି ସବୁ, ଯେଉଁ ପୋଷାକ କି ଆମ ଦେହକୁ ଭଲ ଲାଗେ। ଦେଖ ଏଠି ସୂତାର ପୋଷାକ ଅଛି, ଆଉ ଏଠି ଜ୍ୟାକେଟ ଅଛି, ସ୍ୱେଟର ଅଛି, ମଫଲର ଅଛି, ଟୋପି ଅଛି ନାଇଁ। ଆଉ ଏଠି ଏପଟେ ଅଛି କ'ଣ ରେନିକୋଟ୍ ଗୋଟେ ଅଛି ନାଇଁ, ଆଉ ବୁଟ୍ ଗୋଟେ ଅଛି। ଦେଖ ଚିତ୍ର ଦି ତିନିଟା ଅଛି, କ'ଣ କ'ଣ ଚିତ୍ର? ଏଇଟା ହଉଛି ଶୀତ ଦିନର ଚିତ୍ର ନାଇଁ କି? ଏପଟେ ଦେଖ ବର୍ଷା ଦିନର ଚିତ୍ର ଗୋଟେ, ବର୍ଷା ପଡୁଛି। ଏଇଟା ହଉଛି ଖରା ଦିନର ଚିତ୍ର, ବହୁତ ଜୋର ଖରା ହେଇଛି। ମାନେ ଖରା ଦିନରେ ଆମେ କୋଉ ପୋଷାକ ପିନ୍ଧିବାକୁ ଭଲ ଲାଗେ, ଆମକୁ ଆରାମ ଲାଗେ? ତ ସୂତାର ପୋଷାକ ପିନ୍ଧିବାକୁ ଭଲ ଲାଗେ। ଆଉ ଏଇ ସୂତାର ପ୍ୟାଣ୍ଟ, ସାର୍ଟ, ଟୋପି, ଚଷମା ଏସବୁ ଅଛି। ତେଣୁ ଖରା ଦିନରେ ଏଇସବୁ ପୋଷାକ ପିନ୍ଧିବାକୁ ଆରାମ ଲାଗେ, ଭଲ ଲାଗେ। ତାପରେ ଦେଖିବା ଏଠି ଦେଖ କୁହୁଡ଼ି ପଡ଼ିଛି, ବରଫ ପଡ଼ୁଛି, ଶୀତ ଲାଗୁଛି, ଶୀତ ଋତୁର ଗୋଟେ ଚିତ୍ର ଅଛି। ତେଣୁ ଆମେ କେଉଁ ଡ୍ରେସ୍ ପିନ୍ଧିବା? ଉଲ୍ ଡ୍ରେସ୍ ପିନ୍ଧିବା ନାଇଁ, ଆମକୁ ଆଉ ଶୀତ ଲାଗିବନି। ସ୍ୱେଟର, ମଫଲର, ମୋଜା ଏସବୁ ଆମେ ପିନ୍ଧିଲେ ଆମ ଦେହକୁ ବହୁତ ଆରାମ ଲାଗିବ।
ଏପଟେ ଦେଖ, ଗୋଟେ ବର୍ଷା ଋତୁର ଚିତ୍ର ଅଛି। ବର୍ଷା ହଉଛି, ଆକାଶ ମେଘୁଆ ଦେଖାଯାଉଛି, ଚାରିଆଡ଼େ ପାଣି ହେଇଛି। ତାହେଲେ ଆମେ ରେନିକୋଟ୍ ପିନ୍ଧିକି ବାହାରକୁ ଯାଆନ୍ତି ନାହିଁ? ବୁଟ୍ ପିନ୍ଧନ୍ତି, ରେନିକୋଟ୍ ପିନ୍ଧନ୍ତି, ବର୍ଷା ଦିନେ ବାହାରକୁ ଯାଆନ୍ତି। ତେଣୁ ଏଇଠି ଆମେ ଗାର ଟାଣିଦେବା ସେଇ ଚିତ୍ର ପାଖକୁ, ରେନିକୋଟ୍। ପିଲାମାନେ, ତୁମେ ଏଇ ବିଷୟଟିକୁ ଭଲ ଭାବରେ ପଢ଼ି ଶିଖିବ ଆଉ ବହୁତ କଥା ଏଥିରୁ ଜାଣିଲ। ହାଟ ବିଷୟରେ ଜାଣିଲ ନାଇଁ? ହାଟରେ କ'ଣ କ'ଣ ଜିନିଷ ସବୁ ବିକ୍ରି ହୁଏ, କେମିତି ଲୋକମାନେ ସବୁ ନିଜର ଆବଶ୍ୟକ ଜିନିଷ କିଣନ୍ତି। ଆଉ ଏଥିରୁ ମଧ୍ୟ ବହୁତ ନୂଆ ଶବ୍ଦ ସବୁ ଶିଖିଲ, ଆକାରରେ କିଛି ଶବ୍ଦ ବି ପଢ଼ିଲ, ଅକ୍ଷର ଶିଖିଲ, ଅକ୍ଷର ଗୁଡ଼ିକୁ କେମିତି ପ୍ରୋସେସରେ ଲେଖା ହୁଏ। ଏଥର ବର୍ଗେଜ ଧ, ଡ, ଡ ଆଉ ଢ ର ଅକ୍ଷର ଗୁଡ଼ିକ ଲେଖି ଶିଖିଲ। ଆଉ ତାପରେ ତୁମେ ଗୋଟେ ଧନ୍ଦା ପୂରଣ କରିଲ, ବହୁତ ମଜା ଲାଗିଲା। ବିଭିନ୍ନ ଆଉ ଯୋଉ ଆମେ ପଢିଲେ ନା ସଂଖ୍ୟା ବିଷୟରେ, କେମିତି ସଂଖ୍ୟା ସବୁ ମିଶାଯିବ। ଆଉ ଆମ୍ବ ଗୀତଟି ଗାଇଲ, ଆମ୍ବରେ କେତେ ଆମ୍ବ ଥିଲା, କେତେ ଖାଇଲେ, କେତେ ନେଇଗଲେ, ଆଉ କ'ଣ ରହିଲା, କିଛି ରହିଲା ନାହିଁ ମାନେ ଶୂନ। ଏମିତି ବହୁତ କଥା ଏଥିରୁ ଶିଖିଲ, ମିଶାଣ କଥା ବି ଶିଖିଲ। ତାହେଲେ ପିଲାମାନେ, ଏଇ ଭିଡ଼ିଓଟିକୁ ତୁମେ ବାରମ୍ବାର ଦେଖିବ ଆଉ ତୁମ ଅଭ୍ୟାସ କାର୍ଯ୍ୟରେ କ'ଣ ଛାଡ଼ିଗଲି ତାକୁ ନିଜେ କରିବାକୁ ଚେଷ୍ଟା କରିବ। ମୁଁ ଏଥର ରହୁଛି, ଧନ୍ୟବାଦ।